ଆକ୍ଟିଭିଟି ନବକିଶୋର ଦାସ। ଏଠିକାର ଯେଉଁ ବିଧାୟକ ଅଛନ୍ତି, ଯେତେବେଳେ ବିକାଶର ବାର୍ତ୍ତା କଥା କହୁଛନ୍ତି, ସେ କେତେ ପଥର ମାଫିଆ ଏବଂ ବାଲି ମାଫିଆ, ମରମ ମାଫିଆଙ୍କ ସହିତ ସମ୍ପୃକ୍ତ ବିଧାୟକ ପ୍ରଶାନ୍ତ ବେହେରା, ଏଠୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ। ଯିଏ ଜନାଦେଶ ଦେଇ ପାଇଛନ୍ତି କଣ୍ଟିନ୍ୟୁ କ୍ରମାଗତ ଭାବେ, ଯେ ଟାଙ୍ଗୀ ବ୍ଲକରେ ଯୋଜନା ଭାବରେ ଯେଉଁ ଆସିଛି 27ଟା ଯୋଜନାରେ କୋଟି କୋଟି ଟଙ୍କା ହରିଲୁଟ୍। ଆପଣ ଯଦି କହିବେ, ମୁଁ ତାକୁ ସବୁ ଟୋଟାଲ୍ RTI ରଖିଛି। ଯିଏ ଜନତାଙ୍କ ସେବା କରିବା ନାଁରେ ଜନତାକୁ ହତ୍ୟା କରୁଛନ୍ତି, ମରମ ମାଫିଆ, ବାଲି ମାଫିଆ ଏବଂ ବ୍ଲକ ଚେୟାରମ୍ୟାନ୍ ଯିଏ ପ୍ରତିନିଧି କରୁଥିବେ ଜନ୍ମଜୟ ଖିଲାର, ତାଙ୍କ ନାଁରେ ଏତେ ଅଭିଯୋଗ ଅଛି। ତାଙ୍କର ଯେହେତୁ ବିଧାୟକର ଅତି ନିକଟତମ ଘନିଷ୍ଠ, ତାଙ୍କର ଚୋରା ଗାଡ଼ି ଚାଲୁଛି। ଆଠୁ ବଡ଼ ଦୁଃଖ କଥା, ଯିଏ ଜନତାଙ୍କ ସେବା ନାଁରେ କରିବା ନାଁରେ ସେ ମାନେ ହଜାର ହଜାର ଘନଫୁଟ ପଥର କାଟିକିରି, ରେଲୱେ ମରମ ମାଟି ଦେଇକିରି ସେ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି। ତା ବଦଳରେ ମାନେ ସମସ୍ତ ଯେମିତି ଜେଇ ବ୍ଲକରେ ପିସି ଖାଉଛନ୍ତି, ଟୋଟାଲ ଏଣ୍ଟାୟାର ପ୍ରଶାସନିକ ADM, collector ସମସ୍ତେ ଆ ଦେହରେ ପୁରା ପରସେଣ୍ଟ ନେଉଛନ୍ତି ଆଉ ଖୋଲମ ଖୋଲା କହୁଛନ୍ତି ତମେ ମାଟି ତାଡ଼।
କାଲି ଧରା ପଡୁଛି, କାଲି 2ଟା ଗାଡ଼ି ଧରା ପଡୁଛି।
ଆପଣମାନେ ଜାଣିଥିବେ ଯେ ସମ୍ପୃକ୍ତ ଏଠି ଯେଉଁ ବିଧାୟକ କହୁଛନ୍ତି, ବିକାଶର ବାର୍ତ୍ତା ଦେଉଛନ୍ତି, 2.5 ଦଶନ୍ଧି ଧରି ତାଙ୍କ ରାଜ୍ୟ ସରକାର ଶାସନ କରୁଛି, ଯେ SC ST ଫଣ୍ଡକୁ ଲୁଟ୍ କରିବା, ପଥରକୁ ଲୁଟ୍ କରିବା, ଲୋକଙ୍କୁ ଯିଏ ପ୍ରତିବାଦ କରୁଛି ତାକୁ ନରହତ୍ୟା କରାଯାଉଛି। ଆପଣ ଜାଣିଥିବେ ନିକଟସ୍ଥ ପାଖରେ କେମିତି ନରହତ୍ୟାକାରୀ ଯିଏ ମର୍ଡ଼ର କରିଛନ୍ତି, ସେ ତାଙ୍କ ଫଟୋ ଭାଇରାଲ ହେଇଛି ଆପଣମାନଙ୍କ ମାଧ୍ୟମରେ। ତେଣୁ ସବୁଠୁ ବଡ଼ ଦୁଃଖ କଥା ହେଲା ଯେ ଜନତାଙ୍କ ସେବା ନାଁରେ ଜନତାକୁ ହତ୍ୟା କରୁଛି। ଆକୁ ବାରମ୍ବାର ଆମେ ଅଭିଯୋଗ କରୁଛୁ। ଯଦି ଆଗାମୀ ଦିନରେ ଏସବୁ ଜିନିଷର ବିଧାୟକକୁ ଆମେ ପତନ କରିବା ପାଇଁ, ତାଙ୍କୁ ଭୋଟ ନେବା ପାଇଁ ନ ଦେବା ପାଇଁ ପ୍ରତି ଜାଗାରେ ଆମେ ଆୱାର କରିବୁ, RTI ସଂଗଠନ ତରଫରୁ ଆୱାର କରିବୁ।
ମୋ ନାଁ ଅଜୟ କୁମାର ପୃଷ୍ଟି। ଗାଡ଼ି 2ଟା ଟ୍ରକ୍, ଗୋଟେ ଟ୍ରାକ୍ଟର ଧରା ହେଇଛି। ତାକୁ ମିନେରାଲ ମାଇନ୍ସ ବାଲା ଧରିଛନ୍ତି ବୋଲି ମୁଁ ଶୁଣୁଛି ଏବଂ ଆମେ ଶୁଣିବାକୁ ପାଉଛୁ ତାର ଡକୁମେଣ୍ଟ ନାହିଁ, କିନ୍ତୁ ହ୍ୱାରାଜ 21 ମସିହାରୁ ସେ ଚାଲିଛି, ଗାଡ଼ି ଚାଲିଛି ଏବଂ ମିଲି ଭଗତ ଯେଉଁ ପ୍ରଶାସନ ତାଙ୍କୁ ସହଯୋଗ କରୁଛି, ସେମାନେ ତାର 50% ପାଉଛନ୍ତି। ତାହେଲେ ଆମେ ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଯାଇଥିଲୁ, ଯେଉଁ ଶାନ୍ତି କନଷ୍ଟ୍ରକ୍ସନ୍ ଏଗେନେଷ୍ଟରେ ଏବଂ ଅଦର୍ସ ମାନଙ୍କ ଏଗେନେଷ୍ଟରେ, ସିଏ ଯେଉଁ 42 କ୍ରୋଡ଼୍ସର ପନିସମେଣ୍ଟ ଦେବା ପାଇଁ ଯେଉଁ ଆନାଉନ୍ସ କରିଥିଲା, ତ ଇଏ ପ୍ରଶାସନ ତ ସହଯୋଗ କରି ଆହୁରି ତାର ତଡ଼ା ଚାଲିଛି। କଥା ହେଉଛି ସେମାନେ ରାଜନୈତିକ ବ୍ୟକ୍ତି ଏବଂ ବର୍ତ୍ତମାନ ଏଇ ଯେଉଁ ଦଳ ପାୱାରରେ ଅଛନ୍ତି, ଏଇମାନଙ୍କର ନେତା ସେମାନେ ଏବଂ ସିଏ ଯାହା କରନ୍ତୁ ନା କାହିଁକି, ତାଙ୍କୁ ପ୍ରୋତ୍ସାହନ ଦେଉଛି କିଏ? ଥାନା। ଏଇ ଯେଉଁ ପାଇକରାବାବୁ ଅଛନ୍ତି, ଏ ପାଇକରାବାବୁଙ୍କ ପାଖକୁ ମୁଁ ଯାଇଥିଲି ସିନିୟର ସିଟିଜେନ୍ ହିସାବରେ। ମୋତେ ବହୁତ ଧନ୍ୟବାଦ ଦେବି ତା ପାଇକରାବାବୁଙ୍କୁ। ମୋତେ ଡାକିଲେ ଏବଂ ପାଖରେ ଚୌକି ଦେଲେ ବସିବାକୁ, କଥାବାର୍ତ୍ତା ହେଲେ, କିନ୍ତୁ ବଢ଼ିଆ ସେ କହିଲେ ଯେ ଆମେ ୟାକୁ ଷ୍ଟେପ୍ ନେବୁନି, ଇନକ୍ୱାରି।